ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ ପ୍ରଣାମ। ଡୁଗୁ ବାବାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଯାଇକି ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରେ ମୁଁ ମୋର ନିତ୍ୟକର୍ମ ଷ୍ଟାର୍ଟ କରିସାରିଲିଣି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ କଲି ଆଉ ପାପାର ମୋର ବାହାରି ପଡ଼ିଲୁ ବୁଲିବାକୁ। ମୋ ମାମା କହେ, ଖାଇଲା ପରେ ଟିକେ ବୁଲାବୁଲି କଲେ ଦେହ ପାଇଁ ଭଲ। ତ ମୁଁ ବି ବାପାଙ୍କ ସହିତ ଟିକେ ବୁଲାବୁଲି କଲି। କେଉଁଠି ବାପାଙ୍କର ଫ୍ରେଣ୍ଡ ଗୋଟେ ଥିଲେ, ତ ଆମେ ବୁଲାବୁଲି କଲା ଆସିକି ସେ ଡାକିଲେ। ତ ପାପା ମୁଁ ସେଇଠି ୱେଟ୍ କରିଗଲୁ ତାଙ୍କ ସହ କଥା ହେବାକୁ। ତ ବୁଲାବୁଲି ଏମିତି କରିକି ଆସିଲୁ ସବୁ। ଆସିଲା ପରେ ମୋ ମାମା ନା ଘରେ ପଶୁ ପଶୁ ମୋତେ କାମ ଦେଇଦେଲା କି ଘର କ୍ଲିନ୍ କର। ତ କ'ଣ କରିବା, ଘର ସବୁ କ୍ଲିନ୍ କଲି। କ୍ଲିନ୍ କରିକି ପୁଣି କାମ ଦେଲା କି ଛାତକୁ ଯାଇକି ପାଣି ଫାଣି ଦେବୁ ଗଛରେ। ତ ପୁଣି ଚାଲିଲି ଛାତକୁ ମୁଁ। ତ ଦେଖିପାରୁଥିବେ କି ମୋ ମାମା ନା ମୋତେ କାମ ଉପରେ କାମ। ତ ସେଇଠୁ ମୋତେ କହୁଛି କି ଟାଙ୍କିରେ ପାଣି ଅଛି କି ନାହିଁ ଚେକ୍ କର। ସେ ବି ଚେକ୍ କଲି। ତ ଭାବିଲି କି ଟିକେ ଖେଳା ଖେଳି କରିବି, ହେଲେ ମୋ ମାମା ମୋତେ କେଉଁଠି ଖେଳିବାକୁ ଦେବ? ତ ଆପଣମାନେ ପଛରେ ଦେଖିପାରୁଥିବେ କି କପଡ଼ା ଶୁଖୁଛି। ଆଜି ନା ମୁଁ ବେଡ଼୍ରେ ଶୁଶୁ କରିଦେଇଥିଲି, ସେଇଟା ପୁଣି ମାମା କହିଲା କି ସଫା କରିକି ସବୁ ନେଇକି ଛାତରେ ଶୁଖା। ତ ଛାତରେ ଶୁଖେଇଲି, ସବୁ କାମ ଚାଲି। ତ ଏଠି ଦେଖିପାରୁଥିବେ, ଟାଙ୍କି ପାଣି ଫୁଲ୍ ହେଲା କି ନାହିଁ ଚେକ୍ କରିବି। ପୁଣି ତଳକୁ ପଳେଇଲି କି ଫୁଲ୍ ହେଲା, ମାମାକୁ କହିବାକୁ। ତ ଆସିଲି, ମଟର ଅଫ୍ କଲି ଆଉ ଭାବିଲି କି ଆଉ ମାମା କ'ଣ କିଛି କାମ ଅଛି କି କ'ଣ ପଚାରିଦେବି, ନହେଲେ ଯାଇ ଗାଧେଇ ଦେବି। ତ ମାମାକୁ ପଚାରିଲି, ମାମା କହିଲା ଆଉ କିଛି ନାହିଁ, ଗାଧେଇ ପଡ଼। ତ ଗାଧେଇକି ମୁଁ ଥକି ଯାଇଥିଲି, ତ ଶୋଇ ପଡ଼ିଲି। ଆଉ ଶୋଇକି ଟିକେ ଆପଣମାନେ ଦେଖିପାରୁଥିବେ, ଟିଭି ଟିକେ ଦେଖୁଥିଲି। ସେଠୁ ଭାଇମାନେ ଡାକିଲେ ଝରକା ପଟରୁ, ତ କଥା ହେଇଗଲି। ମାମାକୁ କହିଲି, ଦେ କ'ଣ ଟିକେ ଖାଇବି, ଭୋକ ହେଉଛି। ତ ମୋ ମାମା ମୋତେ ମୁଡ଼ୁକୁ ଦେଇଦେଲା। ତ ମୁଁ ସେଠି ଖାଇକି ଟିଭି ଦେଖି ଏନ୍ଜୟ କରୁଥିଲି। ଯେଉଁ ପ୍ରକାର ସାଉଣ୍ଡ ଆସିଲା, ମୁଁ ମୋ ମାମାକୁ ଯାଇକି କହିଲେ, ମାମା, କ'ଣ ବାହାରୁ ସାଉଣ୍ଡ ହେଉଛି ଏତେ? ତ ମାମା କହିଲା, ଚାଲିଲୁ ଦେଖିବା। ତ ଦେଖିଲା ଆସିକି ଆପଣମାନେ ଦେଖିପାରୁଥିବେ, କାହାରି ଗୋଟେ ବାରାତ ଯାଉଛି, ରଙ୍ଗ ବିରଙ୍ଗର ଲାଇଟ୍ ଜଳୁଛି। ତ ମୁଁ ରହିଲି, ରହ ମାମା, ଟିକେ ଦେଖିବି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ବାରାତ ତ ତା ପଟେ ଯାଉଛି, ଏଇମାନଙ୍କର ଯେଉଁ ଡ୍ୟାନ୍ସ, ବୋପାଲୋ। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କର ଡୁଗୁ ବାବାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ବି ଯାଇକି ରେଷ୍ଟ ନିଅନ୍ତୁ। Good night.